ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଜି ସକାଳୁ ବ୍ଲଗ୍ଟା ଆରମ୍ଭ କରିଛି ମୁଁ। ଆଉ ଆଜି ୟୁଜୁଆଲ୍ ସକାଳେ ମୋର ତ ଜାଣିଛନ୍ତି, ସକାଳେ ସକାଳେ ମନ୍ଦିର ମମିକୁ ଛାଡ଼ି ଦେଇକି ଆସିଲି। ଆଉ ଆସିକି ମନ୍ଦିର ଯାଇକି ଆସିଲି। ଗୁରୁ ମନ୍ଦିର ଯାଇଛି ବୋଲି ଦେଖୁଛନ୍ତି, ଲାଗିଛି ଚନ୍ଦନ। ତେଣୁ ମାନେ ସକାଳୁ ସକାଳୁ ଜଳଖିଆରେ ଆଜି ଆମର ମାଣ୍ଡିଆ। ମାଣ୍ଡିଆ ଖାଇଦେଇକି କ'ଣ କ'ଣ କରୁଛି ଦିନ ସାରା, କେମିତି କାଟୁଛି ଦିନବେଳଟା, ଆପଣ ଦେଖନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ। ଏବେ ତ ଏତେ ଗରମ ପକେଇଲାଣି, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ସବୁଆଡ଼େ ଏତେ ଗରମ। ପୁରୀରେ ଏତେ ଗରମ ଲାଗୁଛି ନା, ମାନେ ଏତେ ପବନ ଟିକେ ବି ହେଉନି। ଗୁଳୁମୁଳୁ ଗୁଳୁମୁଳୁ କରି ପାଗଟା ରଖିଛି। ଯେହେତୁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ହେଇଗଲେ ପାଖେଇଲାଣି, ତେଣୁ କାଲି ପଣା ସଂକ୍ରାନ୍ତି। ତେଣୁ ଆଜି ଦେଖନ୍ତୁ ଏତେ ଗୁଳୁମୁଳୁ ଲାଗୁଛି। ଆଉ ମାନେ ସମସ୍ତେ ଯାହାକୁ ଦେଖ ସମସ୍ତେ ହଇରାଣ ଏଇ ଗରମକୁ। ପିଲାମାନଙ୍କର ସ୍କୁଲ ଛୁଟି ଦିଆଯାଇଛି, ଛୋଟ ଛୋଟ ପିଲାଙ୍କର ସ୍କୁଲ ଛୁଟି ଦିଆଯାଇଛି। କିନ୍ତୁ ଟିଚର୍ ମାନେ, ପିଲା ଛୁଟି ପାଇଲେ କ'ଣ ହେଲା, ଟିଚର୍ ମାନେ ଯାଉଛନ୍ତି କିନ୍ତୁ ସ୍କୁଲ ଯାଇକି ଯେମିତି ହେଲେ ତାଙ୍କର ଡେଲି ରୁଟିନ୍ ଗୁଡ଼ା କରିକି କରିକି ଆସିବାକୁ ପଡ଼ୁଛି। ଆଉ ଏମିତି ତ ଚାଲିଛି। ଆଉ ତେଣୁ ଆପଣମାନଙ୍କର ସିଆଡ଼େ କେମିତି ଗରମ ଲାଗୁଛି, କେମିତି କ'ଣ କ'ଣ ହେବ? ପଣା ସଂକ୍ରାନ୍ତି ପାଖେଇଲାଣି ନା, ସେଥିପାଇଁ କି ଏମିତି ଗୁଳୁମୁଳା ଗୁଳୁମୁଳା ପାଗଟା କରି ରଖିଛି। ବର୍ଷା ଉଠଉଛି କିନ୍ତୁ ବର୍ଷା ହେଉନି, କ'ଣ କରିବା? ପୁରୀରେ କିନ୍ତୁ ସମୁଦ୍ର ଥାଇକି, ସମୁଦ୍ର କୂଳରେ ରହିକି ଟିକେ ପବନ ଭଲ ଆସିବା କଥା, ତ ଲାଗିବା କଥା, କିନ୍ତୁ ବେଶୀ ଗରମ ଗୁଳୁମୁଳି ବେଶୀ ଲାଗୁଛି। ମୁଁ ଜଳଖିଆ ଖାଇଥିଲି, ଆଈର ମୋର ଜଳଖିଆ ଖାଇଥିଲୁ। ଖାଇଦେଇକି ଆଈ ଦେଖ ବସିକି ବାଛୁଛନ୍ତି ଲିମ୍ବ କଢ଼। ଲିମ୍ବ କଢ଼ ଆଣିଥିଲି, ସେ ଶୁଖିଲା ହେଇକି ଥୁଆ ହେଇଥିଲା। ତେଣୁ ସେ ବସିକି ତାକୁ ଧୀରେ ଧୀରେ ବାଛୁଛନ୍ତି। ମୁଁ କହିଲି କିଛି ନା କିଛି ଗୋଟେ ଟିକେ ବସିକି ତାଙ୍କୁ ଏନଗେଜ୍ ରଖିଲେ ସେ ଟିକେ ବସିକି ରହିବେ, କାରଣ ସେ ସବୁବେଳେ ଶୋଇକି ରହୁଛନ୍ତି ନା। ବାଛିଦେଲା ପରେ ଆମର ବସିକି ଏମିତି ଆଈ ନାତୁଣୀ ତ ମଜା କରୁ ସକାଳୁ ସକାଳୁ। ତାପରେ ମୁଁ କ'ଣ କଲି, ଟିକେ ମାଣ୍ଡିଆ ଥିଲା ସକାଳେ, ତାକୁ ଟିକେ ପିଇଦେବି। ଆଉ ସକାଳର ଏଇଟା ଖାଇସାରିଥିଲି, ତାପରେ କ୍ଲିପ୍ଟା ଆଡ଼୍ କରିଛି। ତାପରେ ମୋତେ ଟିକେ ଭୋକ ହେଲା। ମୁଁ କହିଲି କ'ଣ କରିବି, କ'ଣ କରିବି, ଆଜି ଗୋଟେ ନୂଆ ଷ୍ଟାଇଲ୍ରେ ବନେଇବି। ଦେଖନ୍ତୁ ମ୍ୟାଗିଟା। ମ୍ୟାଗି ଆପଣମାନେ ସମସ୍ତେ ପ୍ରାୟ ମାନେ କେମିତି ମୁଁ ଏଇଟା ମାନେ ଷ୍ଟିମ୍ ମ୍ୟାଗି କେମିତି ବନଉଛି ଦେଖନ୍ତୁ। ଏଇଟା ଆପଣ ଯେଉଁ ହଷ୍ଟେଲ୍ ଲାଇଫ୍, ଯେଉଁମାନେ ପିଲା ଝିଅମାନେ ରହୁଥିବେ, ତାଙ୍କ ଟାଇମ୍ ନଥିବ। ମୁଁ ଗରମ ପାଣି ବସାଇଦେଲି। ଗରମ ପାଣି ଭିତରେ କଞ୍ଚା ପିଆଜ, କ୍ୟାପ୍ସିକମ୍, ଟମାଟୋ, କଞ୍ଚା ଲଙ୍କା ସବୁ ସେମିତି ପକାଇଦେଲି। ଆଉ ଷ୍ଟ୍ରିଟ୍ ମାନେ ଆପଣ ଷ୍ଟ୍ରିଟ୍ ଷ୍ଟାଇଲ୍ରେ ଆପଣଙ୍କର ମ୍ୟାଗିଟା ମୁଁ ବନେଇଛି, ଏଇ ଇନଷ୍ଟାଣ୍ଟ ମ୍ୟାଗି ଏଇଟା। ଆଉ ମୁଁ କହିଲି ୟାକୁ ସବୁ ପକାଇଦେଲି, ତା ଭିତରେ ଟିକେ ସୋରିଷ ତେଲ ଦେଇଦେଲି। ସେଟା ଫୁଟିଗଲା ଯେତେବେଳେ ପାଣିଟା ସବୁ, ତା ଭିତରେ ମ୍ୟାଗି ପକାଇଦେଲି। ମ୍ୟାଗି ପକାଇଦେଲା ପରେ ହାଲକା ଟିକେ ନାକୁ ହଳଦୀ ଦେଇଦେଇଛି। ତେଣୁ ମୋର ସାଙ୍ଗେ ସାଙ୍ଗେ ଯେହେତୁ କରିକି ଖାଇବି, ମୁଁ କହିଲି ଭାଜିକି ଟମାଟୋ, କ୍ୟାପ୍ସିକମ୍, ପିଆଜ ସବୁ ଭାଜିକି କରିବି କାହିଁକି, ମୁଁ ଏକା ସାଙ୍ଗରେ ସବୁ ପକାଇଦେଲି, ଫୁଟେଇଦେଲି। ତାପରେ ଏଠି ସୋରିଷ ତେଲ ଟିକେ ଦେଇଦେଇଛି। ତାପରେ ଗୋଟେ ଦେଇଦେବି ଟମାଟୋ କେଚପ୍ ଟିକେ ଦେବି, ଟିକେ ମିଠା ମିଠା କରିକି ଟମାଟୋ କେଚପ୍ ଦେଇଦେଇକି ମୋର ମ୍ୟାଗି ଏଠି ଫୁଟି ଆସିଲାଣି। ସାଙ୍ଗେ ସାଙ୍ଗେ ତ ମ୍ୟାଗି ତ ଝଟପଟ ସାଙ୍ଗେ ସାଙ୍ଗେ ହେଇଯାଉ। ତାପରେ ମ୍ୟାଗି ଫୁଟି ଆସିଲାଣି, ମ୍ୟାଗିଟାକୁ ମୁଁ ଓହ୍ଲେଇ ଦେବି, ଟିକେ ଥଣ୍ଡା ହେଇଗଲା ପରେ ଖାଇଦେବି। ତାପରେ ଆଜି ଖରାବେଳେ ଆମର ଖାଦ୍ୟରେ ହେଉଛି ମ୍ୟାଗି ମସଲା ଏଠି ଦେଇଦେଲି। ଖରାବେଳେ ଖାଦ୍ୟରେ ଆଜି ଆମର ହେଉଛି ପଖାଳ। ଜାଣିଛନ୍ତି ନା ଗରମ ପ୍ରବଳ ହେଉଛି, ଗରମରେ ଏଇନା ପଖାଳ, ଗରମା ଗରମ ପଖାଳ ବହୁତ ବଢ଼ିଆ। ତା ପାଇଁ କ'ଣ ଖାଲି ପଖାଳ ଥିଲା, ମୁଁ କହିଲି କ'ଣ ଟିକେ ଭଜା ଯେ କୁତୁ କହିବି, ଆଜି ବାଇଗଣ ଆଉ କଖାରୁ ଦେଇକି କୁତୁକୁତା କରିବି, ବାଇଗଣ କଖାରୁ କୁତୁକୁତା। ତ ବାଇଗଣ କଖାରୁ କୁତୁକୁତା କେମିତି? ଫାଷ୍ଟ ତେଲ ଦେଇଦେଲି, ତେଲରେ ପଞ୍ଚ ଫୁଟଣ ଦେଇଦେଲି, ପଞ୍ଚ ଫୁଟଣରେ ଶୁଖିଲା ଲଙ୍କା, ଟମାଟୋ ଏମିତି ତାକୁ ଚାରି ଖଣ୍ଡ କରି କାଟିଦେଲି। ଛୋଟ ଛୋଟ ଟମାଟୋ ଥିଲା, ତାକୁ ଚାରି ଖଣ୍ଡ କରି କାଟିକି ତାକୁ ପକାଇଦେଲି। ଏ ଟମାଟୋ ଟିକେ ନରମିଯିବ, ନରମିଗଲା ପରେ ତା ଉପରେ ପକାଇଦେବି ମୁଁ ସେ ଛୋଟ ଛୋଟ କରିକି ପୁରା ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଥିଲି ମୁଁ କଖାରୁ ଆଉ ବାଇଗଣ। ମୁଁ ଏଠି ରସୁଣ ଗୋଟା ସୁଦ୍ଧା ଦେଇଛି, ଯାଇକି ରସୁଣଟା ଚକଟିକି ଖାଇବାକୁ ଚାହିଁଲେ ଆପଣ ସେ ମାନେ ଏଇ ଭଜାର ଯେଉଁ ରସୁଣଟା ତା ଭାତରେ ଚକଟିକି ମଧ୍ୟ ଖାଇପାରିବେ, ବଢ଼ିଆ ଲାଗିବ। କାରଣ ତେଲରେ ଭାଜି ହେଇଛି ନା, ବହୁତ ଟେଷ୍ଟ ଲାଗିବ। ଏଠି ଭଜା ମୁଁ ବସେଇଦେଲି। ତାପରେ ଏଠି ମୋର ଭାତ, ଏଠି ଦେଖନ୍ତୁ ପଖାଳ ଭାତ ଆମର ଆଜି ଗରମକୁ ବଢ଼ିଆ ବଢ଼ିଆ ମସ୍ତ ପଖାଳକୁ ଭଜା ବଢ଼ିଆ ମଜା ଲାଗିବ। ତାପରେ ଏଠି ଭଜାଟା ବସେଇଦେଲି। ଭଜାଟା ହେଇଗଲା ପରେ ଧୀରେ ଧୀରେ ତାକୁ ଲୁଣ ହଳଦୀ ଟିକେ ଦେଇକି ଘୋଡ଼େଇ ଦେବି। ତାହେଲେ ଭଜା ଟିକେ ଆପଣ ତେଲ ଟିକେ ଭଲ କରି ଦେଇଥିବେ, ଯାହାକି ଆପଣଙ୍କର ମାନେ ଏଇ ପରିବାଟା ପୁରା ବଢ଼ିଆ ତେଲରେ ଟିକେ ଭଲ କରି ପୁଚୁପୁଚିକି ଭାଜି ହେବ। ତାର ପରିବାଟା ଏମିତି ଲୁଣ ହଳଦୀ ଦେଇକି ମୁଁ ଘୋଡ଼େଇକି ରଖିଦେଲି, ସିଝିଯିବ। ସିଝିଗଲା ପରେ ଧୀରେ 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 ଆପଣ ପଖାଳ ଭାତ ଆପଣ ଟିକେ ଗରମ। ଆପଣମାନେ ସବୁବେଳେ ମୋ ଭିଡ଼ିଓ ଦେଖୁଛନ୍ତି, କେହି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି।
ତ ପ୍ଲିଜ୍ ଆପଣ ସପୋର୍ଟ କରନ୍ତୁ ମୋତେ, ମୁଁ ବି ଆଗକୁ ବଢ଼ିପାରିବି। ତ ମୋ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେଇଥାନ୍ତୁ। ଏଇଟା ଆମର ଭଜା ରେଡ଼ି ହେଇଗଲା। ଏଇନା ଯାଉଛି ପଖାଳ ଭାତ ଭଜା ଖାଇ।